ଟାର୍ଗେଟରେ ବଲିଉଡ ଷ୍ଟାର, ଚାରି ସେଲିବ୍ରିଟିଙ୍କୁ ଧମକପୂର୍ଣ୍ଣ ଇମେଲ୍। ଅଭିନେତା ସୈଫ ଅଲି ଖାନଙ୍କୁ ମରଣାନ୍ତକ ଆକ୍ରମଣ ପରେ ଏବେ ବଲିଉଡ କଳାକାରଙ୍କ ସୁରକ୍ଷାକୁ ନେଇ ପ୍ରଶ୍ନ ଉଠିଛି। ଏହାରି ଭିତରେ କମେଡି କିଙ୍ଗ କପିଲ ଶର୍ମାଙ୍କ ସମେତ ଅନ୍ୟ ତିନି କଳାକାରଙ୍କୁ ହତ୍ୟା କରିବାକୁ ନେଇ ଆସିଛି ଧମକପୂର୍ଣ୍ଣ ଇମେଲ୍। ଏମାନେ ହେଉଛନ୍ତି ହାସ୍ୟ ଅଭିନେତା ରାଜପାଲ ଯାଦବ, ସୁଗନ୍ଧା ଶର୍ମା ଓ କୋରିଓଗ୍ରାଫର ଡିରେକ୍ଟର ରେମୋ ଡିସୁଜା। ଚାରି କଳାକାର ଏନେଇ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ତଦନ୍ତ ଆରମ୍ଭ କରିଛି ମୁମ୍ବାଇ ପୋଲିସ। ପ୍ରାଥମିକ ତଦନ୍ତରୁ ଏହି ଧମକପୂର୍ଣ୍ଣ ମେଲ୍ର ମୂଳ ଠିକଣା ପାକିସ୍ତାନ ବୋଲି ସୂଚନା ମିଳିଛି। ଏବେ ଆସନ୍ତୁ ନଜର ପକାଇବା ମେଲ୍ରେ କ'ଣ ଆସିଛି ଧମକ। ଆମେ ତୁମର ସାମ୍ପ୍ରତିକ କାର୍ଯ୍ୟକଳାପ ଉପରେ ନଜର ରଖିଛୁ। ଏହା କୌଣସି ପବ୍ଲିସିଟି ଷ୍ଟଣ୍ଟ କିମ୍ବା ତୁମକୁ ହଇରାଣ କରିବାର ପ୍ରୟାସ ନୁହେଁ। ଏହି ବାର୍ତ୍ତାକୁ ଗୁରୁତର ସହ ନ ନେଲେ ଭୋଗିବାକୁ ପଡ଼ିବ ଗମ୍ଭୀର ପରିଣାମ, ଯାହା ତୁମର ବୃତ୍ତିଗତ ଏବଂ ବ୍ୟକ୍ତିଗତ ଜୀବନକୁ ପ୍ରଭାବିତ କରିପାରେ।
ये टीम राजपाल यादव नाम पर एक ईमेल आया था पाकिस्तान से। पाकिस्तान का आईपी एड्रेस है। बिश्नोई गैंग करके खुद को प्रपोज करते हैं और यहाँ पे राजपाल यादव को बताया गया है कि आप कपिल शर्मा को ये डेथ मैसेज दे दो कि हम आपके हालचाल पर ध्यान रख रहे हैं। और हमने जैसे सिद्धू मूसेवाला, बाबा सिद्दीकी, इनके फ़ोटो उसमें अटैच किए गए हैं और जैसे पास्ट में उनकी हत्याएं हुई है, ऐसा एक डेथ मैसेज उन्होंने लिखकर ईमेल भेजा है। इसके बारे में पूरी टेक्निकल जानकारी जुटाने के लिए हम इन्वेस्टिगेशन कर रहे हैं। एफआईआर हमारे पास दर्ज है।
ବିପଦରେ କି ବି ଟାଉନ୍? ସେଲିବ୍ରିଟିଙ୍କୁ ଧମକ ପଛରେ କିଏ? ପୂର୍ବରୁ ବଲିଉଡ ଭାଇଜାନ ସଲମାନଙ୍କ ଘର ଉପରେ ଆକ୍ରମଣ ଉଦ୍ୟମ, ଶାହରୁଖ ଖାନଙ୍କ ଘର ସମ୍ମୁଖରେ ଦୁର୍ବୃତ୍ତମାନେ ରେକି କରିଥିବା ଖବର ମଧ୍ୟ ସାମ୍ନାକୁ ଆସିଛି, ଯାହାକୁ ନେଇ ବି ଟାଉନ୍ କଳାକାରଙ୍କ ମଧ୍ୟରେ ଏକ ପ୍ରକାର କୋକୁଆ ଭୟ ଦେଖିବାକୁ ମିଳିଛି।
अभी तो फिलहाल जान से मारने की धमकी दी गई है, लेकिन हो सकता है आगे उसमें और कुछ एस्टेब्लिश हो जाए, रिकॉग्नाइज हो जाए, तो उसमें हम नोडल ऑफिसर की तरफ से इन्वेस्टिगेशन कर रहे हैं। राधिका राजपाल यादव का बयान दर्ज किया गया है, जिनको ये मेल जिन्होंने देखा था और बाकी इन्वेस्टिगेशन चालू है।
ବଲିଉଡ କଳାକାରକୁ ଆକ୍ରମଣ ଉଦ୍ୟମ, ଧମକପୂର୍ଣ୍ଣ ମେଲ୍ ପଠାଇବା ପଛରେ କିଏ କାମ କରୁଛି, ତାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। Bureau report, Kanak news.
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହ। ଫେସବୁକ୍ରେ ଲାଇକ୍ ଓ ଫଲୋ କରନ୍ତୁ, ୟୁଟ୍ୟୁବ୍ରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।